ବରା, ସିଙ୍ଗଡ଼ା, ପକୁଡ଼ି, କବାବ, କଟଲେଟ୍ ଏମିତି ଜିନିଷ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି 100% vegetarian super crispy healthy crunchy Burger King ଆଉ KFC style veg soya nuggets। ଆପଣମାନେ ୟାକୁ ଭେଜ୍ ଚିକେନ୍ ନଗେଟ୍ସ ବି କହିପାରନ୍ତି। ଏହା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ପ୍ରଥମେ ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ସୋୟାବିନ୍ ବଡ଼ି ନେଇଯାଇଛି। ଏବେ ଏଥିରେ ଆମେ କ'ଣ କରିବା ନା କିଛି ଗରମ ପାଣି ଦେଇଦେବା, ଆଉ ଗରମ ପାଣି ଦେଇକି ତାକୁ ଏମିତି କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କ'ଣ ହେବ ନା ବଡ଼ିଟା ଆମର ସଫ୍ଟ ହେଇଯିବ। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ଼୍ କାଢ଼ିକି ଚେକ୍ କରିନେଉଛି, ଆଉ ଦେଖିପାରୁଥିବେ ଏଇ ଯେଉଁ ସୋୟା ବଡ଼ି ଗୁଡ଼ାକ ଆମର ଫୁଲି ଯାଇଛି, ସାଇଜ୍ରେ ଡବଲ୍ ହେଇଯାଇଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ସୋୟା ବଡ଼ି ଆମର ବିଲକୁଲ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା ଆମେ ଆଉ ଗୋଟିଏ ବାଉଲ୍ ନେବା, ଆଉ ତା ଉପରେ ଷ୍ଟ୍ରେନର୍ ରଖିକି ଏଇ ସୋୟା ବଡ଼ିକୁ ଆମେ ଛାଣି ନେବା। ଆଉ ଏଇ ସୋୟା ବଡ଼ି ଉପରେ ଆମେ କିଛି ଥଣ୍ଡା ପାଣିକୁ ଦେଇଦେବା, ଆଉ ଥଣ୍ଡା ପାଣିରେ ଏଇ ପ୍ରୋସେସ୍ରେ 3ରୁ 4 ଥର ଆକୁ ଭଲ ଭାବରେ ଧୋଇକି ନେଇ ଆସିବା। ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁଭଳି ଭାବରେ ମୋ ହାତରେ କିଛି ସୋୟାବିନ୍ ବଡ଼ିକୁ ନେଇକି ଚିପୁଡ଼ି ନେଉଛି, ଆଉ ସୋୟାବିନ୍ ବଡ଼ି ଭିତରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରି ନେଉଛି। ଆପଣମାନେ ବି ସେଇ ସେମ୍ ପ୍ରୋସେସ୍ରେ ସବୁ ଚିପୁଡ଼ିକି ବଡ଼ିରୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରି ନେବେ, ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିନେବେ। ଏଇଠି ଦେଖନ୍ତୁ, ୟାକୁ ଏମିତି ଟାଇଟଲି ହିଁ ପ୍ରେସ୍ କରିକି ଚିପୁଡ଼ିବେ, ଯେମିତି ବଡ଼ି ଭିତରେ କୌଣସି ବି ପାଣି ନ ରୁହେ, କାହିଁକିନା ଆମକୁ ସୋୟା ବଡ଼ିକୁ ଶୁଖିଲା ହିଁ ବନେଇବାର ଅଛି। ଏଇଠି ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ିରୁ ମୁଁ ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରି ନେଇଛି। ଏଠି ବଡ଼ିରେ ଆଉ ବିଲକୁଲ ବି ପାଣି ନାହିଁ, ଏଇଟା ବିଲକୁଲ ଶୁଖିଲା ହୋଇଗଲାଣି। ଆଉ ଦେଖିପାରୁଥିବେ ସୋୟାବିନ୍ ବଡ଼ିରୁ କେତେ ଗୁଡ଼ାଏ ଏକ୍ସଟ୍ରା ପାଣି ବାହାରିଛି। ଏବେ ଆମେ କ'ଣ କରିବା ନା ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା, ଆଉ ସେଇ ଜାର୍ ମଧ୍ୟରେ ଆମେ ଚିପୁଡ଼ିକି ରଖିଥିବା ସବୁ ସୋୟା ବଡ଼ିକୁ ଦେଇଦେବା। ଏଇଠି ମୁଁ ଅଳ୍ପ ବଡ଼ି ନେଇଛି, ସେଥିପାଇଁ ଏଇ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ରେ ଗୋଟେ ଥରରେ ହିଁ ସବୁଯାକ ଗ୍ରାଇଣ୍ଡ କରିନେବି। ଆଉ ଆକୁ ଗ୍ରାଇଣ୍ଡ କଲାବେଳେ ଆପଣମାନେ ବିଲକୁଲ ବି ପାଣି ଦେବେ ନାହିଁ, ଆକୁ ଚିକଣ କରିକି ବାଟିବେ ନାହିଁ, ଦରଦରା କରିକି ହିଁ ବାଟିକି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ଦରଦରା କରିକି ଗ୍ରାଇଣ୍ଡ କରିବେ, ଗ୍ରାଇଣ୍ଡରକୁ ରହି ରହିକି ଚଲେଇବେ, ଯାହାଫଳରେ କ'ଣ ହେବ ନା ସୋୟାବିନ୍ ଗୁଡ଼ାକ ଏଇଭଳି ଭାବରେ ଗ୍ରାଇଣ୍ଡ ହେଇପାରିବ। ଆଉ ଯଦି ଆପଣ ଅଧିକ ସୋୟାବିନ୍ ବଡ଼ି ନେଇଥିବେ, ତେବେ ତାକୁ ଦୁଇ ଭାରିରେ ଗ୍ରାଇଣ୍ଡ କରିନେବେ। ଆଉ ସୋୟାବିନ୍ ବଡ଼ିକୁ ଗ୍ରାଇଣ୍ଡ କରିସାରିଲା ପରେ ଯଦି କୌଣସି ସୋୟାବିନ୍ ବଡ଼ି ଗୋଟା ରହିଯାଇଛି, ସେଟାକୁ ବାହାର କରିନେବେ। ଏଇଭଳି ଭାବରେ ହିଁ ଦରଖଣ୍ଡ କରିକି ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆପଣ ଏଇଠି ଅଦା ରସୁଣ ପେଷ୍ଟ ଜାଗାରେ ଏଇଠି ଅଦା ରସୁଣ କଟା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ନର୍ମାଲ ବାଲା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ବା ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ। ଏଇଟା ଟିକେ ରାଗୁଆ ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ କି ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏଇଠି ଗ୍ରେଟ୍ କରିକି ଦେଇଦେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ହାତରେ ଚକଡ଼ିକି ମଧ୍ୟ ଦେଇପାରନ୍ତି। ଏଇଠି ଆଳୁ ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ ଆଳୁ ଖାଉନଥିବେ କିମ୍ବା ଆଳୁ ଆପଣଙ୍କୁ ପସନ୍ଦ ନଥିବ, ତେବେ ଏଇଠି ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଆଳୁ ବ୍ୟବହାର କରାଯାଇଥାଏ, ସେଥିପାଇଁ ଏଇଠି ମୁଁ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ଆଉ ସେଇଥିପାଇଁ ହିଁ ଏଇଠି ମୁଁ ଆଳୁ ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ବାଇଣ୍ଡିଂ ପାଇଁ ଆମେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଅଟା ମଧ୍ୟ ଦେଇପାରନ୍ତି ବା ଚାଉଳ ଗୁଣ୍ଡ ଦେଇପାରନ୍ତି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା, ଆଉ ଏଇ ସବୁ ଜିନିଷକୁ ହାତରେ ଟିକେ ଭଲ ଭାବରେ ମିଶାଇକି ଗୋଟେ ଡୋ ଟାଇପ୍ର ବନେଇ ନେବା। ଯଦି ଆପଣମାନେ ଆଳୁ ପକାଇବାକୁ ଚାହୁଁନଥିବେ, ତେବେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ବେସନ ଦେଇଦେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଗୋଟେ ଡୋ ଟାଇପ୍ର ଚକଡ଼ି ନେଇଛି। ବାସ୍, ଏଇ ଟାଇପ୍ର ଚକଡ଼ି ସାରିଲା ପରେ ୟାକୁ ସେପ୍ ଦେବା ବହୁତ ସହଜ ହୋଇଥାଏ। ଆପଣ ଯେଉଁ ସାଇଜ୍ର ଜଳଖିଆ ବା ନଗେଟ୍ସ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ, ଆଉ ତାକୁ ଦେଖନ୍ତୁ ଏଇଭଳି ଭାବରେ ଟିକେ ହାତରେ ପ୍ରେସ୍ କରିକି, ଆଉ ଦେଖନ୍ତୁ ଆଙ୍ଗୁଠି ସାହାଯ୍ୟରେ ଟିକେ ହାଲକା ପ୍ରେସ୍ କରିନେବେ। ଆଉ ଦେଖନ୍ତୁ, ଆମର ନଗେଟ୍ସ ବିଲକୁଲ ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ କିଛି ଏକ୍ସଟ୍ରା ସେପ୍ ଦେବା ଦରକାର ନାହିଁ, ୟାକୁ ଯେମିତି ତେଢ଼ାମେଢ଼ା ସେପ୍ରେ ମଧ୍ୟ ଆପଣମାନେ ବନେଇ ପାରନ୍ତି। ୟାକୁ ବନେଇବା ବହୁତ ସହଜ। ଏଇଠି ଦେଖନ୍ତୁ, ମୁଁ କେତେ ସହଜରେ ୟାକୁ ବନେଇ ନେଉଛି।
ଯଦି ଆପଣଙ୍କୁ ସେମିତି ସେପ୍ ପସନ୍ଦ ନୁହେଁ, ତେବେ ଆପଣ ଏଇ ଟାଇପ୍ର ଏମିତି ଗୋଲ କରିକି ଯେମିତି ଟିକିର ସେପ୍ ଦିଆଯାଇଥାଏ, ସେମିତି ଟିକିର ସେପ୍ ମଧ୍ୟ ଦେଇପାରନ୍ତି। ନହେଲେ ତ ଏମିତି ପ୍ରଥମେ ଗୋଲ କରିନେବେ ଆଉ ହାତରେ ଟିକେ ଏମିତି ରୋଲ୍ କରିକି ସିଲିଣ୍ଡର ସେପ୍ ବା ଫିଙ୍ଗର ସେପ୍ରେ ୟାକୁ ବନେଇ ପାରନ୍ତି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ ଦେଇପାରନ୍ତି ୟାକୁ, କାହିଁକିନା ଟେଷ୍ଟରେ କୌଣସି ଫରକ ଆସିବାର ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ବନେଇକି ରଖିନେଇଛି। ତାହେଲେ ଆସନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଇ ଛୋଟ ବାଉଲ୍ରେ ପ୍ରଥମେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ତା ସହିତ ଆମେ ଦେଇଦେବା 2 ଚାମଚ ମଇଦା। ଯଦି ଏଇଠି ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ନେବାକୁ ଚାହୁଁନଥିବେ, ତେବେ ଚାଉଳ ଅଟା ମଧ୍ୟ ନେଇପାରନ୍ତି ବା ଚାଉଳ ଚୁନା ନେଇପାରନ୍ତି। ଏଇଥିରେ ଆମେ କ'ଣ କରିବା ନା ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଦେଇଦେବା ଲୁଣ। ଆଉ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟିଏ ପତଳା ବ୍ୟାଟର୍ ବନେଇ ନେବା। ଏଇଠି ବ୍ୟାଟର୍କୁ ଆମେ ବେଶୀ ମୋଟା ରଖିବା ନାହିଁ ବା ବହଳିଆ ରଖିବା ନାହିଁ। ଏଇଭଳି ଭାବରେ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତିକା ଗୋଟିଏ ପତଳା ବ୍ୟାଟର୍ ବନେଇ ନେବେ। ବାସ୍, ବ୍ୟାଟର୍ ତ ଆମର ରେଡ଼ି ହେଇଯାଇଛି। ତାହେଲେ ଏପଟେ ଦେଖନ୍ତୁ, ଏପଟେ ମୁଁ ନେଇଛି ଗୋଟେ ଗିନା ପାଖାପାଖି କର୍ଣ୍ଣଫ୍ଲେକ୍ସ। ଏଇଟା ଏଇ ନର୍ମାଲ୍ କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ଆମେ ପ୍ରତିଦିନ ସକାଳେ ବ୍ରେକଫାଷ୍ଟରେ ବ୍ୟବହାର କରିଥାଉ, ପ୍ଲେନ୍ ବାଲା। ସେଇ ନର୍ମାଲ୍ କର୍ଣ୍ଣଫ୍ଲେକ୍ସ ହିଁ ଏଇଠି ମୁଁ ନେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ନାହିଁ, ତେବେ ଏଇଠି ଆପଣ ସୁଜି ନେଇପାରନ୍ତି, ନହେଲେ ତ ସିମେଇ ମଧ୍ୟ ନେଇପାରନ୍ତି କିମ୍ବା ବ୍ରେଡ଼କୁ ଗୁଣ୍ଡ କରିକି ବ୍ରେଡ଼୍ କ୍ରମ୍ସ ବନେଇକି ନେଇପାରନ୍ତି। ଏବେ ଏଇ ସବୁ କର୍ଣ୍ଣଫ୍ଲେକ୍ସକୁ ହାତରେ ଏମିତି ଟିକେ ଗୁଣ୍ଡ କରି ନେବା, କାହିଁକିନା କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ବଡ଼ ଅଛି, ତାକୁ ଭାଙ୍ଗିକି ଟିକେ ଛୋଟ ସାଇଜ୍ର ବନେଇ ନେବା। ଆଉ ଯଦି ଆପଣ କର୍ଣ୍ଣଫ୍ଲେକ୍ସ ନେବାକୁ ଚାହୁଁଛନ୍ତି, ତେବେ ଏଇଟା ମାର୍କେଟରେ ଇଜିଲି ମିଳିଯିବ। ତ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଏବେ ରେଡ଼ି ହେଇସାରିଛି। ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ସେ ବ୍ୟାଟର୍କୁ ଟିକେ ଭଲ ଭାବରେ ମିଶାଇ ନେବା, କାହିଁକିନା ଆମେ ଏଥିରେ କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛେ, ସେଇଟା ତଳେ ବସିଯାଇଥାଏ। ଆମେ ୟୁଜ୍ କରିବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଇଠି ସେପ୍ ଦେଇକି ରଖିଥିବା ନଗେଟ୍ସକୁ ଟିକେ ବ୍ୟାଟର୍ରେ ଡିପ୍ କରିନେବା। ଆଉ ବ୍ୟାଟର୍ରେ ଡିପ୍ କରିସାରିଲା ପରେ ଚାମଚ ସାହାଯ୍ୟରେ ବାହାର କରିକି କର୍ଣ୍ଣଫ୍ଲେକ୍ସ ଉପରେ ଦେଇଦେବା ଆଉ କର୍ଣ୍ଣଫ୍ଲେକ୍ସର ଗୋଟେ ହାଲକା କୋଟେଡ଼୍ ଉପରେ ଦେଇଦେବା, ମାନେ କର୍ଣ୍ଣଫ୍ଲେକ୍ସ ଦ୍ୱାରା ଆକୁ କଭର୍ କରିନେବା। ଯେତିକି ଆରାମସେ ଲାଗିବ, ସେତିକି ହିଁ କର୍ଣ୍ଣଫ୍ଲେକ୍ସ ଲଗେଇ ନେବେ। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବେ। ଦେଖିଲେ ନା, ଆକୁ ବନେଇବା କେତେ ସହଜ? ଯେଉଁମାନଙ୍କୁ କି ରୋଷେଇ ଜଣା ନଥାଏ, ଫାର୍ଷ୍ଟ ଟାଇମ୍ ବନାଉଥିବେ, ସେମାନେ ବି ଆକୁ ବହୁତ ସହଜରେ ବନେଇ ପାରିବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଏଇଠି ତିଆରି କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସହଜରେ ଆମେ ୟାକୁ ବିଲକୁଲ ମାର୍କେଟ ଷ୍ଟାଇଲ୍ର ସେପ୍ ଦେଇପାରୁଛେ। ବାସ୍, ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଗଢ଼ିକି ରଖିନେଇଛି। ଆପଣ ୟାକୁ ଯଦି ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ତେବେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ବକ୍ସରେ ଆପଣମାନେ ୟାକୁ ଷ୍ଟୋର୍ କରିକି ଫ୍ରିଜର୍ ଭିତରେ ଆରାମସେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ମନେ ରଖନ୍ତୁ, ଫ୍ରିଜ୍ରେ ନୁହେଁ, ଫ୍ରିଜର୍ରେ। ୟାକୁ ଷ୍ଟୋର୍ କରିକି ରଖିନେବେ ଆଉ ଘରକୁ ଯେତେବେଳେ ଗେଷ୍ଟ ଆସିବାର ଥିବ କିମ୍ବା କୌଣସି ଚଟପଟା ଜିନିଷ ଖାଇବାର ଥିବ, ଆପଣ ଫଟାଫଟ ଆକୁ ଫ୍ରାଏ କରିକି ଖାଇପାରନ୍ତି। ୟାକୁ ଫ୍ରାଏ କରିବା ପାଇଁ ମୁଁ କିଛି ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଉ ତେଲ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଏମିତି ଗୋଟେ ଗୋଟେ କରିକି ଆମ ଜଳଖିଆକୁ ଆଡ଼୍ କରିନେବା। ଏକା ଥରରେ କଡ଼େଇରେ ବା ପ୍ୟାନ୍ରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଜଳଖିଆକୁ ଆଡ଼୍ କରିସାରିଲା ପରେ ଆମେ ପ୍ରଥମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଗୋଟେ ପଟ ସାଇଡ଼୍କୁ ସେଟ୍ ହେବା ପାଇଁ ଛାଡ଼ିଦେବା ବା ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ସେତେ ପର୍ଯ୍ୟନ୍ତ ଆମେ ୟାକୁ ବିଲକୁଲ ବି ଓଲଟେଇବା ନାହିଁ। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେଟ୍ ହେଇକି ଛାଣି ହେଇଗଲା ପରେ ଯାଇକି ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ୟାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଉପରଟା ତ ବହୁତ ସହଜରେ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣି ନେବେ। ୟାକୁ ଛାଣିବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଯାଇପାରେ। ଆଉ ଦେଖନ୍ତୁ, ଏଇଠି 2ରୁ 3 ଥର ଏପଟ ସେପଟ କରିକି ଛାଣିଲା ପରେ ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଦେଖିପାରୁଥିବେ, ଏଇଟା ଛାଣି ହେଇଗଲା ପରେ ଲୁକ୍ସ ଆର କେତେ ବଢ଼ିଆ ଆସିଛି, ପୁରା ଉପରୁ କ୍ରଞ୍ଚି ଲାଗୁଛି ନା? ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ଏଠି ଛାଣିକି ରେଡ଼ି କରି ନେଇଛି। ଏଇ ଜଳଖିଆକୁ ଏଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଗରମା ଗରମ ଚାହା ସହିତ କିମ୍ବା ଗ୍ରୀନ୍ ଚଟନି ସହିତ ମଧ୍ୟ ସର୍ଭ କରିପାରନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଶୁଣେଇ ଦେଉଛି। ଶୁଣନ୍ତୁ, ୟାର ସାଉଣ୍ଡ କେତେ କ୍ରିସ୍ପି ବନିଛି ଆଉ କେତେ କ୍ରଞ୍ଚି ବନିଛି, ଆଉ ଭିତରୁ ଏଇଟା ବିଲକୁଲ ସଫ୍ଟ ହିଁ ବନିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ଆଉ ସେୟାର ମୋତେ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିଥାଏ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।